ଏବେ ଆସନ୍ତୁ, ଗୀତା ଶୁଣିଲେ, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟିଏ ବିଷୟକୁ ଜାଣିବା ମହାପ୍ରଭୁଙ୍କର କଥା ସମ୍ପର୍କରେ। ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଦେଖନ୍ତୁ। ମହାପ୍ରଭୁ କେଡ଼େ ସୁନ୍ଦର, ଚକାଡୋଳା କେଡ଼େ ସୁନ୍ଦର, ଆହା। ତ ଆସନ୍ତୁ ଆମେମାନେ ମହାପ୍ରଭୁଙ୍କୁ ଦେଖିକିରି ଗୋଟିଏ କଥା ଜାଣିବା ଶ୍ରୀମନ୍ଦିର ସମ୍ପର୍କରେ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଅଧରବଳା, ଅଧରବଳା ସମ୍ପର୍କରେ ଆମେମାନେ ଜାଣିବା ଯେ ଅଧରବଳା କ'ଣ। ଅଧରବଳା ହେଉଛି ଶ୍ରୀଜୀଉଙ୍କର ଶ୍ରୀମୁଖର ଅଧଃ ଭାଗରେ ଦିଆଯାଉଥିବା ଏକ ଗୋଲ ଓ ଲମ୍ବାକୃତି ଅଧରମାଳା ବଳା, ତାକୁ ଅଧରବଳା ବୋଲି କୁହାଯାଇଥାଏ। ଅଧରବଳା କହିଲେ କ'ଣ ନା, ଶ୍ରୀଜୀଉଙ୍କର ଶ୍ରୀମୁଖର ଅଧଃ ଭାଗରେ ଦିଆଯାଉଥିବା ଏକ ଗୋଲ ଓ ଲମ୍ବାକୃତି ଅଧରମାଳା ବଳା ବୋଲି ତାକୁ କୁହାଯାଇଥାଏ। ମହାପ୍ରଭୁ ଯେହେତୁ ହେଉଛନ୍ତି ଅରୂପ ନିରାକାର, ମୂର୍ତ୍ତିହୀନ ରୂପହୀନ, କୁଶିତ ରୂପ, ଯାହାର ରୂପ ନାହିଁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅରୂପ। ତେଣୁ ଅରୂପ ସବୁ ମହାପ୍ରଭୁ ହେଉଛନ୍ତି ସବୁ ସଗୁଣ ନିର୍ଗୁଣ, ଯିଏ ଯାହା ଯେଉଁ ଭାବରେ ତାଙ୍କୁ ଦେଖିଛି ସବୁ କଥା ତାଙ୍କରି ଠାରେ ହିଁ ଅଛି। ତ ଅଧରବଳା କହିଲେ ମହାପ୍ରଭୁଙ୍କର ଶ୍ରୀମୁଖରେ ଅଧଃ ଭାଗରେ ଦିଆଯାଉଥିବା ଏକ ଗୋଲ ଓ ଲମ୍ବାକୃତି ଅଧରମାଳା ବଳା, ତାକୁ ଅଧରବଳା ବୋଲି କୁହାଯାଇଥାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଅଧରବଳା ସମ୍ପର୍କରେ ମଧ୍ୟ ଜାଣିଲେ। ଏପଟେ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ।